ହ୍ୟାଲୋ ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ମିନି ବ୍ଲଗ୍କୁ ସ୍ୱାଗତ। ତ ଆଜି 5:30ଟାରୁ ପୁରା ନିଦ ଭାଙ୍ଗି ଯାଇଛି, କାହିଁକିନା ବାହାରେ ଟିକେ ଥଣ୍ଡା ପବନ ଦେଉଛି, ସେଥିପାଇଁ ଘର ଭିତରେ ଗରମ ଲାଗିଲା। ଏଠି ଆସିକି ଆମର ଦାଣ୍ଡ ଦୁଆର ମୁହଁରେ ମୁଁ ବସିଛି। ଆମ ବୋଉ ଗାଧେଇ ପାଧେଇକି ଠାକୁର ପୂଜା କରିବେ ବୋଲି ପାଣି ପାଇଁ ଗଲେଣି। 7ଟା ବାଜିଲେ ପାଣି ଆସିଲେ ମୁଁ ଗାଧେଇବି, ସେଥିପାଇଁ ଏଠି ବସିଛି। ଆଉ ତ ଚାଲନ୍ତୁ, ପାଣି ଆସିଲେ ଗାଧେଇବା, ଗାଧେଇ ସାରି ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ସାଙ୍ଗମାନେ, ଏବେ ପାଣି ଆସିଗଲାଣି, ତ ଚାଲିଲି ମୁଁ ଗାଧେଇବା ପାଇଁ। ଗାଧେଇକି ଆସେ, ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲ। ତ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଲିଣି। ତ ଚାଲନ୍ତୁ, ଏବେ ଯିବା, ସିନ୍ଦୁର ଲଗେଇକି ଠାକୁରଙ୍କୁ ମୁଣ୍ଡିଆ ମାରିଦେବା, ତାପରେ ଭୋଜନ କରିବା। ଚାଲ ଚାଲନ୍ତୁ। ତ ସାଙ୍ଗମାନେ ଦେଖିଲେ, ମୁଁ ଠାକୁର ଘରକୁ ଯାଇଥିଲି, ଠାକୁରଙ୍କୁ ମୁଣ୍ଡିଆ ମାରିକି ଏବେ ପଳେଇ ଆସିଲିଣି। ତ ଚାଲନ୍ତୁ ଏବେ ଯିବା, ଶାଶୁମା ଆମର ଗଲେଣି ଶାଗ କାଟିବା ପାଇଁ। ଚାଲନ୍ତୁ ଦେଖିବା ଆମର କି ଶାଗ ହେଇଛି ଆଉ ଶାଶୁମା କାଟୁଛନ୍ତି। ଚାଲ। ତ ସାଙ୍ଗମାନେ, ଆମ ବୋଉ ଏଠି ଶାଗ କାଟୁଛନ୍ତି। ଆମର ଶାଗ ହେଇଛି। ଏଇଟା ହେଲା ମୋ ଶାଶୁଙ୍କର ମିନି ଗାର୍ଡ଼େନ୍। ତ କ'ଣ କ'ଣ ହେଇଛି ଆମର ସବୁ ଦେଖନ୍ତୁ। ଏଇଟା କି ଶାଗ ଆପଣମାନେ କମେଣ୍ଟରେ କହିବେ। ଏଇଟା ଗୋଟେ ଶାଗ, ଏଇଟା ଗୋଟେ ଶାଗ, ଏଇଟା କି ଶାଗ ଆଉ ଏଇଟା କି ଶାଗ ଆପଣମାନେ କମେଣ୍ଟରେ ମୋତେ ନିହାତି କହିବେ। ତ ଏଠି ଆମ ଶାଶୁମା ଶାଗ କାଟୁଛନ୍ତି। ତ ଚାଲନ୍ତୁ ଏବେ ଚକୁଳି କରିକି ଖାଇବା। ତ ସାଙ୍ଗମାନେ, ଝିଅ ଗଲାଣି ତରକାରୀ ଆଣିବା ପାଇଁ, ତା ବାପା ସାଙ୍ଗରେ ତରକାରୀ ନେଇକି ଆସିଲେ ମୁଁ ଚକୁଳି କରିବି, ଖାଇବୁ। ଚାଲ। ତ ସାଙ୍ଗମାନେ, ମୁଁ ଏଠି ପଳେଇ ଆସିଲିଣି ଚକୁଳି କରିବା ପାଇଁ। ଚାଲ ଚାଲନ୍ତୁ ଚକୁଳି କରିବା। ତ ସାଙ୍ଗମାନେ, ମୋ ପିଠା ଏବେ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଖାଇବା। ଚାଲନ୍ତୁ, ଆଈ ଶାଶୁକୁ ପିଠା ଦେବି, ତାପରେ ମୁଁ ଖାଇବି। ଯେଉଁମାନେ ଖାଇବେ ପଳେଇ ଆସନ୍ତୁ ଆମ ଘରକୁ। ତ ବୋଉ ଆମର ଶାଗ ତୋଳିକି ଏବେ ନେଇ ଆସିଲେଣି, ଶାଗ ବାଛୁଛନ୍ତି। ଆମର ଭଜା ହେବ, କିନ୍ତୁ ପଖାଳ ନାହିଁ, ଗରମ ପାଇଁ ଭଜା ହେବ। ଆଉ ତ ସାଙ୍ଗମାନେ, ମୁଁ ବି ଚକୁଳି ନେଇ ଆସିଛି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା। ଆପଣମାନଙ୍କୁ ଚକୁଳି ଖାଇବା ଭଲ ଲାଗେ? କମେଣ୍ଟରେ କହିବେ। ହଁ, ମୁଁ ଚକୁଳି ଆଣିଲି। ତ ଆପଣମାନେ ତ ମୋର ସକାଳର ମିନି ବ୍ଲଗ୍ ଦେଖିଲେ, ଆମର ସବୁ ଟିଫିନ୍ କ'ଣ ଆମେ ଖାଇଲୁ। ତ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଫଲୋ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।